ଶୁଭୁଛି
ଭିଉର୍ସ ମାନେ ଅନ୍ ସ୍କ୍ରିନ୍ରେ ସବୁ ଦେଖିଛନ୍ତି, କିନ୍ତୁ ଆଜି ଗୋଟେ ପ୍ରମିସିଂ କିସ୍ ହେବା ଦରକାର। ମାନେ ଅର୍ଚିତା ଦି ସବ୍ୟ ଭାଇଙ୍କ ହାତକୁ କିସ୍ କରିବେ ଆଣ୍ଡ ସବ୍ୟ ଭାଇ ଅର୍ଚିତା ଦିଙ୍କ ହାତକୁ କିସ୍ କରିବେ, ଯୋଉଟା ଅନ୍ କର୍ଟନ ରେଜରରେ ଆମେ ଲୋକମାନଙ୍କୁ ଏଇଟା ଏକ୍ସକ୍ଲୁସିଭ ଭିଜୁଆଲ ସେୟାର କରିବୁ। Right, 1, 2, 3 and you be go. Please, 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 please. Oh my God! Then Archita di, your time, your time. Yes!
Congratulations.
ତୋ ବିନା ଭଲ ଲାଗେ ନା।
Yes. Right. Then, sir, it's your time. Thank you so much. Ready?
ଖସି ଯାଏ ଆଖି ମିଶି ଯାଏ ଆଖିରେ।
ତୁ ମୋ ପାଖରେ ମୁଁ ତୋ ପାଖରେ।
ତୋ ହୃଦୟର ଧଡ଼କନ ମୋ ହୃଦୟରେ ଶୁଭୁଛି ହଁ ଶୁଭୁଛି।
ଭାଇ ବାହାଘର କେକ୍ ତ ୟା ପରେ ତମ ବାହାଘର।
ଏଇଠି ନେଇକି ପଳେଇବି ମତେ, କିନ୍ତୁ ମୁଁ ମରିଗଲି, ମରିଗଲି ଭାଇ, ଭାଇ ମରିଗଲି।
ଧରି ଧରି ଧରି, ବଢ଼ିଆ ଲାଗେ, ବଢ଼ିଆ ଲାଗେ, ବଢ଼ିଆ ଭିଜୁଆଲ, ବଢ଼ିଆ ଭିଜୁଆଲ ଲାଗିବ।
ମତେ ଫାଇନାଲି କୁହନ୍ତୁ, ଏବେ ସବ୍ୟ ଭାଇଙ୍କ ସହିତ ଆପଣ ଫର୍ଷ୍ଟ ଟାଇମ୍ ପରଫର୍ମ କରୁଛନ୍ତି, ବଟ୍ ଏଇଟା ଭାଇଙ୍କ ମୁଣ୍ଡରେ ରହିବା କଥା, ଆପଣଙ୍କ ମୁଣ୍ଡରେ।
ଏଇଟା ମୁଁ ଟିକେ ଟ୍ରାଏ କରୁଥିଲି। ଏବେ ତ ତାଙ୍କର ଯାହା ମୋର ସେୟା ନା।
ବାହାଘର ପରେ ତାଙ୍କ ଅଣ୍ଟା ସାଇଜ୍ ବର୍ତ୍ତମାନ କେତେ ଅଛି?
ଏବେ ହୁଏତ ଟିକେ ବଢ଼ିଯାଇଥିବ, କାରଣ ଜୋଇଁ ଡାକରାର ସିଜନଟା ଚାଲିଛି ଏବେ ପୁରା। I think ଆଉ ମାସେ ପରେ ବହୁତ ବଢ଼ିଯାଇଥିବ, ଏବେ ନର୍ମାଲ ଥାଇପାରେ।
ମାନେ ଆପଣ ମାପି ନାହାନ୍ତି? ତାଙ୍କର ଯୋଉଟା ଆପଣଙ୍କର ସେଇଟା କହୁଛନ୍ତି ଅଣ୍ଟାଟା, ତାହେଲେ ତାଙ୍କର ଯୋଉଟା ଆପଣଙ୍କର ସେଇଟା ହେଇପାରିଲାନି। ହେଇ ରେ, ଇଏ ପୁରା ମାଗଣା ଖାଇ ଖାଇ ଦେଖନ୍ତୁ କାଣା ହୋ ଗୟା ଗୋ ଭାଇ। ଏଇଟା ଅର୍ଚିତାଙ୍କର ଇଜ୍ଜତ କା ସୱାଲ, ଆପଣ ପ୍ଲିଜ ଏମିତି କରନ୍ତୁନି, ପ୍ଲିଜ।
ମୁଁ କମେଇଦେଲି, ଜଷ୍ଟ କମେଇଦେଲି।
ସବ୍ୟ ଭାଇ ପୁରା ଏମିତି ଛିଡ଼ା ହେବେ। ହଁ, ରାଇଟ୍, ଦେନ୍ ଏବେ ମାପନ୍ତୁ।
ମାନେ ଆମ କ'ଣ ଗୋଟେ କଷ୍ଟ୍ୟୁମ୍ ହବ?
ହଁ, ଯୋ ପୁରା ବାସ୍, ରାଇଟ୍। ହଁ, ହେଇଯାଇଛି, ବାଜିଗଲା, 12 ବାଜିଗଲା।
ମତେ ଲାଗୁଥିଲା ଅଣ୍ଟିବନି, ବଟ୍
କେତେ ହେଲା ଭାଇ?
54.
54।
Half century.
କ'ଣ ଓନ୍ଲି? ହଁ, ତମେ ଭାବ ହିରୋଇନର କମର କେତେ ମାନେ ପରଫେକ୍ଟ।
ସେ ବାଉଳା ହେବେ ହିଁ ହେବେ।
ନର୍ଭସ୍ ଏଇଥିପାଇଁ କି ଯେ ଆମେ ମାନେ ଏକାଠି ବର୍ତ୍ତମାନ ଅଫିସିଆଲି ସାମ୍ନାକୁ ଆସୁଛୁ ଆଜ୍ ହଜବେଣ୍ଡ ଆଣ୍ଡ ୱାଇଫ୍, ତ ସେଇଟା ତ ଗୋଟେ ନର୍ଭସନେସ୍ ରହିବ। ଆଣ୍ଡ ତା ସହିତ ଏବେ ତାଙ୍କର ମୋ ପ୍ରତି ଅଧିକ ହକ୍ ଅଛି। ସୋ ବର୍ତ୍ତମାନ ଭୁଲଭଟକା ହେଲେ ଷ୍ଟେଜ୍ ଉପରେ, ତାପରେ ଘରେ ତ।
ଏଇ ପରଫର୍ମାନ୍ସ ଯେତେବେଳେ ଆପଣଙ୍କ ଟିଭିରେ ଆସିବ, ଆପଣ ସେଦିନ ରାତିରେ ନିଜ ଘରେ ଭଲ ଭଲ ଆଇଟମ୍ ରୋଷେଇ କରିଦେବେ ଆଉ ବଢ଼ିଆ କିନା ଖାଇବେ। ଆମକୁ ଲାଗିବ ଯେ ଆମେ ଆପଣଙ୍କୁ ଭୋଜି ଦେଲୁ। ତ ସେଇଟା ଗୋଟେ ଛୋଟିଆ ରିସେପସନ୍ ଆମ ତରଫରୁ ଆପଣଙ୍କ ପାଇଁ।
ଆଉ ଯଦି କୋଭିଡ଼ ନ ହେଇଥାନ୍ତା ତ ଡେଫିନେଟଲି ଆମେମାନେ ଆପଣ ସମସ୍ତଙ୍କ ସହିତ ଗୋଟେ ମାନେ ଯେଉଁମାନେ ଏତେ ଭଲ ପାଆନ୍ତି ଆପଣ ତାଙ୍କ ସହିତ ଆମେ ସେଲିବ୍ରେଟ୍ ରିଅଲି କରିପାରିଥାନ୍ତୁ। ବଟ୍ ବହୁତ ହି as you know the guidelines ହିସାବରେ କମ୍ କମ୍ ଲୋକଙ୍କ ଭିତରେ ମାନେ ସେଲିବ୍ରେଟ୍ ତ କହିବିନି, ବାହାଘରଟା ହେଇଛି।
ଫ୍ୟାନ୍ସ ମାନଙ୍କୁ ଆମେ ବହୁତ ମିସ୍ କରୁଛୁ।